ତ ପ୍ରଥମର ଯେଉଁ ଆନ୍ସର୍ଟା ଅଛି, କ୍ୱେଶ୍ଚନ୍ ତ ନାହିଁ, ଏ ଆନ୍ସର୍ ଅଛି। 1 ନମ୍ବର ଆନ୍ସର୍ ହେଉଛି ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ମାନେ ଶୂନ୍ୟସ୍ଥାନ ପୂରଣ କର ଏଇଭଳିଆ ଥିବ। ତ ଆନ୍ସର୍ଟା ଅଛି ଜୈବମଣ୍ଡଳ। ତାପରେ ଆନ୍ସର୍ଟା ଅଛି 3। ତାପରେ 3 ନମ୍ବର ଅଛି ଥର୍ମୋସ୍ଫିୟର ହେଲା। 4 ନମ୍ବର ଅଛି କ'ଣ ନା 4 ନମ୍ବର ଅଛି ପର୍ବତ ଅଛି। 5 ନମ୍ବର କ'ଣ ଅଛି? 1972। 1972 କ'ଣ ଅଛି? ଯେଉଁ ଜଙ୍ଗଲ, ଆମର ଜଙ୍ଗଲ ସଂରକ୍ଷଣ ଆଇନ ବୋଧେ ଏଇଟା ହେଲା। ତାପରେ 6 ନମ୍ବର ସ୍ଥାନୀୟ ବାୟୁ ପ୍ରବାହ। 7 ନମ୍ବର ଅଛି ମାଗ୍ମା କୋଠରୀ। ତାହେଲେ ଏଇଟା ଗୋଟେ ଥିଲା ସର୍ଟ କ୍ୱେଶ୍ଚନ୍ ଗୋଟେ, ମାଗ୍ମା କୋଠରୀ, ପ୍ରଶ୍ନ ତ ନାହିଁ ଏଠି। 8 ନମ୍ବର ଘ I ଆଉ 3 I ହେଉଛି ତାର ଆନ୍ସର୍। 9 ନମ୍ବର ହେଉଛି କ'ଣ ନା ମାଗ୍ମା ଧୀରେ ଧୀରେ ଶୀତଳ ଓ କଠିନ ହେବା ଦ୍ୱାରା ସେ ହେଉଛି 9 ନମ୍ବର ଆନ୍ସର୍। 10 ନମ୍ବର ସେଭଳିଆ, 10 ନମ୍ବର I V, I ଆଉ I V A ଦୁଇଟା ହେଉଛି ଠିକ୍ ଉତ୍ତର। 11 ନମ୍ବର ହେଉଛି କ ଉତ୍ତର ଖାଲି, 11 ନମ୍ବର ଉତ୍ତର କ। 12 ନମ୍ବର ଉତ୍ତର ସାମୁଦ୍ରିକ ତରଙ୍ଗର କାର୍ଯ୍ୟ। 13 ନମ୍ବର ହେଉଛି 650 ଡିଗ୍ରୀ ଦକ୍ଷିଣରୁ 90 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ। ମନେ ରହିବ ନା ନାହିଁ? ଖାଲି ଉତ୍ତର। ତାପରେ 14 ନମ୍ବର ହେଉଛି ପାଟଗୋନିଆ ମରୁଭୂମି। କେଉଁ ମରୁଭୂମି ଯଦି ପଡ଼ିଥିବ ପାଟଗୋନିଆ ହେବ। 15 ନମ୍ବର ହେଉଛି, ଇଏ ହେଉଛି ଲଙ୍ଗ ଟାଇପ୍ର ହେଲା, 30 ଶବ୍ଦ ମଧ୍ୟରେ ଉତ୍ତର ଲେଖିବ ଯାଏ ସେଇଭଳିଆ। ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳର ବିସ୍ତୀର୍ଣ୍ଣ ଗୋପାଳନ କେନ୍ଦ୍ରକୁ ରେଞ୍ଚ କୁହାଯାଏ। ଏହି ଅଞ୍ଚଳର ବାର୍ଷିକ ହାରାହାରି ବୃଷ୍ଟିପାତ ପ୍ରାୟ 50 ସେଣ୍ଟିମିଟର। କମ୍ ବୃଷ୍ଟିପାତ ବିସ୍ତୀର୍ଣ୍ଣ ତୃଣଭୂମି ସୃଷ୍ଟି ହେବାରେ ସହାୟକ ହୋଇଥାଏ। ତୃଣଭୂମିର ଉପସ୍ଥିତି ଯୋଗୁଁ ପଶୁପାଳନ ଏହି ଅଞ୍ଚଳରେ ଅଧିକ ହୋଇଥାଏ। ତେଣୁ ଏହି ଅଞ୍ଚଳରେ ରେଞ୍ଚ ଗୁଡ଼ିକ ନିର୍ମିତ କରାଯାଇଛି। 16 ନମ୍ବର ସେଭଳିଆ ଦେଲା, ଦେଶର ମୋଟ ଜନସଂଖ୍ୟାକୁ ତା'ର କ୍ଷେତ୍ରଫଳ ଦ୍ୱାରା ଭାଗ କଲେ ପ୍ରତି ବର୍ଗ କିଲୋମିଟରରେ ବାସ କରୁଥିବା ହାରାହାରି ଜନସଂଖ୍ୟାକୁ ସେହି ଦେଶର ଜନସଂଖ୍ୟାର ଘନତ୍ୱ କୁହାଯାଏ। ଏହାଦ୍ୱାରା ଦେଶର ଭୂମି ସଂଖ୍ୟାର ଅନୁପାତ ସୂଚିତ ହୋଇଥାଏ। ଭୂମିର ଗଠନ, ଜଳବାୟୁ, ପରିବେଶ, ସମ୍ବଳ, ସାମାଜିକ ତଥା ଅର୍ଥନୈତିକ କାରଣ ଗୁଡ଼ିକ ଏହା ଉପରେ ପ୍ରଭାବିତ ହୋଇଥାଏ। ଉପରେ ଜନସଂଖ୍ୟାର ଘନତ୍ୱ ନିର୍ଭର କରେ 16 ନମ୍ବର ଯେଉଁ ଉତ୍ତରଟା। ତାପରେ 17 ନମ୍ବର ଦେଇଛି, ଦିନ ବା ବର୍ଷର ସମୟ ଭିତ୍ତିରେ ପରସ୍ପର ବିପରୀତ ଦିଗକୁ ପ୍ରବାହିତ ବାୟୁକୁ ସାମୟିକ ବାୟୁ ପ୍ରବାହ କୁହାଯାଏ। ସାମୟିକ ବାୟୁ ପ୍ରବାହ କାହାକୁ କୁହାଯାଏ ପ୍ରଶ୍ନ। ସମୁଦ୍ର ବାୟୁ ଓ ସ୍ଥଳବାୟୁ ଏବଂ ମୌସୁମୀ ବାୟୁ ପ୍ରବାହ ଏହାର ଉଦାହରଣ ଅଟେ। 18 ନମ୍ବର ଅଛି, ଖାଦକ ସମ୍ପର୍କ ଦୃଷ୍ଟିରୁ ଶକ୍ତି ପିରାମିଡ଼ର ବିଭିନ୍ନ ସ୍ତର ମଧ୍ୟରେ ଭାରସାମ୍ୟ ରହିବା ନିତାନ୍ତ ଆବଶ୍ୟକ। କାରଣ ଯଦି ନିମ୍ନ ସ୍ତର ଗୁଡ଼ିକ କ୍ଷତିଗ୍ରସ୍ତ ହେବ, ତାହେଲେ ତାହା ଉପର ସ୍ତରକୁ ମଧ୍ୟ ପ୍ରଭାବିତ କରିବ। ବିଭିନ୍ନ ପ୍ରାକୃତିକ କାରଣ ତଥା ମାନବ କାର୍ଯ୍ୟକଳାପ ଯୋଗୁଁ ଜୈବିକ ଭାରସାମ୍ୟ ଲୋପ ପାଇବାରେ ଲାଗିଛି। ଏ ଜୈବିକ ଭାରସାମ୍ୟ କାହିଁକି ଲୋପ ପାଇବାରେ ଲାଗିଛି? 19 ନମ୍ବର କ'ଣ ହେଇଛି? ସମତଳ ଅଞ୍ଚଳରେ ସମଘନ ଓ ସକୈନ୍ଦ୍ରିକ ଜନବସତି ଦେଖାଯାଏ, କାରଣ ଏହି ଅଞ୍ଚଳର ଭୂମି ଗଠନ ଆଉ ପରିବେଶ ଜୀବନଯାପନ ପାଇଁ ଅନୁକୂଳ ଅଟେ। ଶିକ୍ଷା, ସ୍ୱାସ୍ଥ୍ୟ, ଭୂମିର ଗଠନ ତଥା ପରିବହନର ସୁବିଧା ସହଜରେ ଉପଲବ୍ଧ ହୋଇଥାଏ। ଏହା ବ୍ୟତୀତ କୃଷି, ଶିଳ୍ପ ତଥା ସେବା କ୍ଷେତ୍ର ପାଇଁ ସମ୍ବଳ ସୁଲଭତା ମଧ୍ୟ ପରିଲକ୍ଷିତ ହୋଇଥାଏ। ତାର 20 ନମ୍ବରରେ ଦେଇଛି, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆକାଶପଥ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, କାରଣ ଏହି ସମୟରେ ସ୍ଥଳ ଏବଂ ରେଳପଥ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ ଯେଉଁ ରାସ୍ତା ଆଉ ରେଳପଥ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥାଏ, ତେଣୁ ରିଲିଫ ବଣ୍ଟନ ତଥା ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ ଆକାଶପଥ ହିଁ ଭୂମିକା ଗ୍ରହଣ କରିଥାଏ। ତାପରେ ନୀରବୃକ୍ଷୀୟ ଉଭୟ ପାର୍ଶ୍ୱରେ କାହିଁ ଆକାଶପଥର ଭୂମିକା କ'ଣ ଦେଖୁଛ ନା, ତାହେଲେ ନିରକ୍ଷୀୟ ବୃତ୍ତର ଉଭୟ ପାର୍ଶ୍ୱରେ 10 ଡିଗ୍ରୀ ଉତ୍ତର ଓ ଦକ୍ଷିଣ ସମୀକ୍ଷା ରେଖା ମଧ୍ୟରେ ଚିରହରିତ ଅରଣ୍ୟ ଦେଖାଯାଏ। କାରଣ ଏହି ଅଞ୍ଚଳରେ ବର୍ଷ ସାରା ବାୟୁ ତାପମାତ୍ରା ଅଧିକ ରହିବା ସହ ବାର୍ଷିକ ହାରରେ ବୃଷ୍ଟିପାତ 200 ସେଣ୍ଟିମିଟର ଅଧିକ ହୋଇଥାଏ। ଏହି ଜଳବାୟୁରେ ଅରଣ୍ୟ ଚିରସବୁଜ ରହିଥାଏ। 22 ନମ୍ବର, ଗ୍ରାମ୍ୟ ଜନବସତି। ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନବସତିକୁ ନେଇ ଗ୍ରାମ୍ୟ ଜନବସତି ଗଢ଼ି ଉଠିଥାଏ। ଗ୍ରାମ୍ୟ ଜନବସତିରେ ଲୋକମାନେ ମୁଖ୍ୟତଃ କୃଷି, ମତ୍ସ୍ୟ ଚାଷ, ପଶୁ ଶିକାର, ଅରଣ୍ୟଜାତ ଦ୍ରବ୍ୟ ସଂଗ୍ରହ, କୁଟୀର ଶିଳ୍ପ ଏବଂ କ୍ଷୁଦ୍ର ବ୍ୟବସାୟ କରି ଜୀବନଯାପନ କରିଥାନ୍ତି ଗ୍ରାମ୍ୟ ଜନବସତି। ସହରାଞ୍ଚଳ ଜନବସତି କ'ଣ ନା, ସହରାଞ୍ଚଳରେ ବସବାସ କରୁଥିବା ଜନବସତିକୁ ନେଇ ସହରାଞ୍ଚଳ ଜନବସତି ଗଢ଼ି ଉଠିଥାଏ। ସହରାଞ୍ଚଳ ଜନବସତି ଲୋକମାନେ ମୁଖ୍ୟତଃ ଉତ୍ପାଦିତ ବ୍ୟବସାୟ, ବାଣିଜ୍ୟ, ସରକାରୀ ବେସରକାରୀ କ୍ଷେତ୍ରରେ ନିଯୁକ୍ତ ହୋଇଥାନ୍ତି। ସହରାଞ୍ଚଳ ଜନବସତିରେ ଜନସଂଖ୍ୟାର ଘନତ୍ୱ ଅଧିକ ଥାଏ। ସହରାଞ୍ଚଳ ଜନବସତିରେ ବସବାସ କରୁଥିବା ଅଧିବାସୀମାନଙ୍କର ପାଖରେ ପ୍ରକୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ ହେବାର ସୁଯୋଗ ଅଭାବ ଥାଏ। 23 ନମ୍ବର, ପରିଚଳନ ବୃଷ୍ଟିପାତ। ସୌର କିରଣ ଦ୍ୱାରା ଭୂପୃଷ୍ଠ ଉତ୍ତପ୍ତ ହୋଇ ନିମ୍ନ ସ୍ତରର ବାୟୁ ଉତ୍ତପ୍ତ ହୋଇ ଉର୍ଦ୍ଧ୍ୱଗାମୀ ହେବା ଦ୍ୱାରା ଯେଉଁ ବୃଷ୍ଟିପାତ ହୋଇଥାଏ, ତାହାକୁ ପରିଚଳନ ବୃଷ୍ଟିପାତ କୁହାଯାଏ। ଏହି ପ୍ରକାର ବୃଷ୍ଟିପାତ ନିରକ୍ଷୀୟ ଅଞ୍ଚଳ ଏବଂ କ୍ରାନ୍ତିମଣ୍ଡଳ ଅଞ୍ଚଳରେ ପ୍ରତିଦିନ ଅପରାହ୍ନରେ ହୋଇଥାଏ। ଏହି ବୃଷ୍ଟିପାତ ଘଡ଼ଘଡ଼ି ବିଜୁଳି ସହିତ ହୋଇଥାଏ। ଶୈଳନିକ୍ଷେପ ବୃଷ୍ଟିପାତ କାହାକୁ କୁହାଯାଏ ନା, ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ଗତିପଥରେ ପର୍ବତ ବାଧା ଦେଲେ ତାହା ଉର୍ଦ୍ଧ୍ୱଗାମୀ ହୋଇ ଯେଉଁ ବୃଷ୍ଟିପାତ ହୋଇଥାଏ, ତାହାକୁ ଶୈଳନିକ୍ଷେପ ବୃଷ୍ଟିପାତ କୁହାଯାଏ। ଏହି ପ୍ରକାର ବୃଷ୍ଟିପାତ ପାର୍ବତ୍ୟ ଅଞ୍ଚଳରେ, ଯାହାକି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ଗତିପଥରେ ହୋଇଥାଏ। ସେଟା ଏଠି ଉତ୍ତରଟା ନାହିଁ। ତାପରେ ଆଉ ଗୋଟେ ଉତ୍ତର ଅଛି, 26 ନମ୍ବର, 25 ନମ୍ବର ଉତ୍ତର ଏଇଟା। ଏଇଠି 25 ନମ୍ବର ଉତ୍ତର ଏଇଟା, 25 ନମ୍ବର ଉତ୍ତର ଏଇଟା। ଜଳବାୟୁର ବିଭେଦତା ଯୋଗୁଁ ଉଭୟ ଅବବାହିକାର ଅଧିବାସୀମାନଙ୍କ ଜୀବନଯାପନ ପ୍ରଣାଳୀ ତାରତମ୍ୟ। ଏଇଟା ହେଉଛି 25 ନମ୍ବର, 25 ନମ୍ବର। କିନ୍ତୁ ଉତ୍ତର ପ୍ରଶ୍ନ ଥିଲେ ଭଲ ହେଇଥାନ୍ତା, ପ୍ରଶ୍ନ ନାହିଁ, ଆଉ କ'ଣ କରିବ? 26 ନମ୍ବର, କୃଷି ପାଇଁ କୀଟନାଶକ ଏବଂ ରାସାୟନିକ ସାରର ବ୍ୟବହାରକୁ କମାଇବା, ପ୍ଲାଷ୍ଟିକ୍ ସାମଗ୍ରୀର ବ୍ୟବହାରକୁ ବନ୍ଦ କରିବା, ଜୈବିକ ସାର ଓ ଜୈବିକ କୀଟନାଶକ ବହୁଳ ବ୍ୟବହାର କରିବା, ଆବର୍ଜନାର ପୁନଃଚକ୍ରଣ କରିବା, ଜନସଚେତନ ସୃଷ୍ଟି କରିବା। ଏଇଟା ଆଉ ତାର ବା କିମ୍ବା ଦେଇଛି। ତ ଏତିକି ଥିଲା 26 ପର୍ଯ୍ୟନ୍ତ।